ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଶିଷ କୁମାର ରଥ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ଆଲୋଚନା କରିବା। ତେବେ ବ୍ୟାକରଣ କ'ଣ? କୌଣସି ଭାଷାର ଧ୍ୱନି, ବର୍ଣ୍ଣ, ଶବ୍ଦ ଓ ପଦଗୁଡ଼ିକର ବିଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ନିୟମକୁ ବ୍ୟାକରଣ ବୋଲି କୁହାଯାଏ। ଏହି ବ୍ୟାକରଣ କ୍ରମରେ ସର୍ବପ୍ରଥମେ ଭାଷା ବିଷୟରେ ଆମେ ଆଲୋଚନା କରିବା। ତେବେ ଭାଷା ବିଷୟରେ ଆଲୋଚନା କରିବାକୁ ଯାଇ ଇତିହାସ ପୃଷ୍ଠାକୁ ସାମାନ୍ୟ ଦୃଷ୍ଟିଗୋଚର କରିବା। ପିଲାମାନେ, ଚିତ୍ରଟିକୁ ଦେଖୁଛ, ଏହା ହେଉଛି ଆଦିମ ମଣିଷର ଚିତ୍ର। ଯେତେବେଳେ ଜଙ୍ଗଲରେ ଆଦିମ ମଣିଷ ରହୁଥିଲା, ସେ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ତା'ର ହାତ, ଆଙ୍ଗୁଳି, ଆଖି ଓ ଓଠର ବ୍ୟବହାର କରୁଥିଲା। ତା'ର ନିଜସ୍ୱ କୌଣସି ଭାଷା ନଥିଲା। କାଳକ୍ରମେ ମଣିଷର ଜ୍ଞାନ ଓ ବୁଦ୍ଧିର ବିକାଶ ହେବା ଫଳରେ ଭାଷାର ଉତ୍ପତ୍ତି ହୋଇଛି। ବିଶ୍ୱର ପ୍ରତ୍ୟେକ ଦେଶର ନିଜସ୍ୱ ଭାଷା ରହିଛି। ତେବେ ଭାଷା କ'ଣ? ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାରକୁ ଭାଷା ବୋଲି କୁହାଯାଏ। ଆମ ଦେଶର ପ୍ରାଚୀନ ଭାଷା ହେଉଛି ସଂସ୍କୃତ। ଭାଷା ପୁଣି ଦୁଇ ପ୍ରକାର, କଥିତ ଭାଷା ଓ ଲିଖିତ ଭାଷା। ଧ୍ୱନି ମାଧ୍ୟମରେ ଭାବର ପ୍ରକାଶକୁ କଥିତ ଭାଷା ବୋଲି କୁହାଯାଏ। ଠିକ୍ ସେହିପରି ଲେଖା ମାଧ୍ୟମରେ ମନର ଭାବର ପ୍ରକାଶକୁ ଲିଖିତ ଭାଷା ବୋଲି କୁହାଯାଏ। ତେବେ ଏହି ଲିଖିତ ଭାଷା ପାଇଁ ଆମକୁ ଲିପିର ଆବଶ୍ୟକତା ରହିଥାଏ। ଲିପି କ'ଣ? ମୁଖ ନିଃସୃତ ଧ୍ୱନିମାନଙ୍କର ସାଙ୍କେତିକ ଚିହ୍ନ ହେଉଛି ଲିପି। ଏହି ଲିପି ଆମେ ଇତିହାସ ପୃଷ୍ଠାରୁ ଅଶୋକଙ୍କ ଓ ଖାରବେଲଙ୍କର ଶିଳାଲେଖାରୁ ଦେଖିବାକୁ ପାଇଥାଉ। ତାଙ୍କ ସମୟରେ ଲିପି ଦୁଇ ପ୍ରକାର ବ୍ୟବହାର ହେଉଥିଲା, ବ୍ରାହ୍ମୀ ଲିପି ଓ ଖରୋଷ୍ଠୀ ଲିପି। ବ୍ରାହ୍ମୀ ଲିପିର ଉଦାହରଣ ଆମ ଭାରତୀୟ ବର୍ଣ୍ଣମାଳାରେ ଦେଖିବାକୁ ମିଳିଥାଏ। ପୁଣି ଓଡ଼ିଆ ଭାଷାରେ ଲିପି ଦୁଇ ପ୍ରକାର, ସାଧାରଣୀ ଓ କରଣୀ। ପୁସ୍ତକ, ପତ୍ରପତ୍ରିକା ଓ ସମ୍ବାଦପତ୍ର ଏହା ସାଧାରଣୀ ଭାଷାର ସାଧାରଣୀ ଲିପିର ଅନ୍ତର୍ଗତ। ପୁରାତନ ତାଳପତ୍ର ଓ ପୋଥି ହେଉଛି କରଣୀ ଭାଷାର ଅନ୍ତର୍ଗତ। ପିଲାମାନେ, ତୁମେ ଛୋଟବେଳେ ଅକ୍ଷର ଶିକ୍ଷା କରିବା ପୂର୍ବରୁ ପିତାମାତା ତୁମକୁ ହାତ ଧରି ସ୍ଲେଟ୍ ଉପରେ ଗୋଲ, ଅର୍ଦ୍ଧଗୋଲ, ବାଡ଼ି ପ୍ରଭୃତି ସାଙ୍କେତିକ ଚିହ୍ନର ବ୍ୟବହାର କରାଉଥିଲେ। ଏହି ସାଙ୍କେତିକ ଚିହ୍ନରୁ ହିଁ ଆମେ ଅକ୍ଷର ଶିକ୍ଷା କରିଥାଉ। ଶବ୍ଦର ପରିପ୍ରକାଶ କ୍ରମରେ ଧ୍ୱନି ଓ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଧ୍ୱନି ସହିତ ଉଚ୍ଚାରଣ ଓ ବର୍ଣ୍ଣ ସହିତ ଲିଖନର ସମ୍ପର୍କ ରହିଛି। ଆମେ ଉଚ୍ଚାରଣ କଲେ ଅନ୍ୟ ଜଣେ ଶ୍ରବଣ କରିଥାଏ। ଠିକ୍ ସେହିପରି ଆମେ କୌଣସି ଭାଷାକୁ ଲେଖିଲେ ତାହା ଅନ୍ୟ ଜଣେ ପାଠ କରିଥାଏ। ଧ୍ୱନିର ସମ୍ପର୍କ ଶ୍ରବଣ ଓ ବର୍ଣ୍ଣର ସମ୍ପର୍କ ଲିଖନ ସହିତ ରହିଛି। ଏଥିରୁ ଆମେ ଜାଣିବାକୁ ପାଇଲେ ପ୍ରତ୍ୟେକ ଭାଷାର ମୁଖ୍ୟ ଚାରୋଟି ସ୍ତମ୍ଭ ହେଉଛି ଉଚ୍ଚାରଣ ବା କଥନ, ଶ୍ରବଣ, ଲିଖନ ଓ ପଠନ। ପୁଣି ପ୍ରତ୍ୟେକ ଭାଷାର ଗୋଟିଏ ମାନକ ଭାଷା ରହିଛି। ଆମ ଓଡ଼ିଶାର ମାନକ ଭାଷା ହେଉଛି ଓଡ଼ିଆ। ପ୍ରତ୍ୟେକ ଭାଷାରେ ଧ୍ୱନି ଓ ବର୍ଣ୍ଣ ରହିଥାଏ। କେତେକ ଭାଷାରେ ଧ୍ୱନି କମ୍ ଓ ବର୍ଣ୍ଣ ଅଧିକ ରହିଥାଏ। ପୁଣି ଆଉ କେତେକ ଭାଷାରେ ଧ୍ୱନି ଅଧିକ ଓ ବର୍ଣ୍ଣ କମ୍ ରହିଥାଏ। ଆମ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ବା ଅକ୍ଷର ସଂଖ୍ୟା ଅଧିକ ରହିଛି। ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଓଡ଼ିଆ ବ୍ୟାକରଣ କ୍ରମରେ ଆଉ ଅଧିକ ଆଲୋଚନା କରିବା। ଧନ୍ୟବାଦ।